Down, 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 down. Mohan Majhi down, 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 down. ଆରେ ମୋଦି ସରକାର ହାୟ ହାୟ, ହାୟ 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 ହାୟ। ମୋଦି ସରକାର ହାୟ ହାୟ, ହାୟ ହାୟ ହାୟ। ଆରେ ରଙ୍ଗମରା ସରକାର ହାୟ ହାୟ, ହାୟ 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 ହାୟ। ଆରେ ରଙ୍ଗମରା ମରା ସରକାର ହାୟ ହାୟ, ଆରେ ନାରୀ ଧର୍ଷଣକାରୀ ସରକାର ହାୟ ହାୟ, ହାୟ ହାୟ ହାୟ।
ବାଲିକୁଦାରେ ଗର୍ଜିଲା ବିଜୁ ଯୁବ ଛାତ୍ର ଜନତା ଦଳ। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କଲା କୁଶପୁତ୍ତଳିକା ଦାହ। ଗୋପାଳପୁର ବେଳାଭୂମିରେ ହୋଇଥିବା ଛାତ୍ରୀ ଗଣଦୁଷ୍କର୍ମ ଏବଂ ରାଜ୍ୟରେ ବଢୁଥିବା ମହିଳା ନିର୍ଯାତନା ବିରୋଧରେ ବାଲିକୁଦାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଲାଗି ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ବିଜୁ ଜନତା ଦଳର ଜିଲ୍ଲା ଯୁବ ସଭାପତି ଆଦିତ୍ୟନନ୍ଦନ ଦାସ, ରାଜ୍ୟ ସମ୍ପାଦକ କମଳାକାନ୍ତ ମହାପାତ୍ର, ଶୁଭେନ୍ଦୁ ଦାସ, ରଶ୍ମିରଞ୍ଜନ କୁଅଁର, ଲିପୁ ଦାସ, ସତ୍ୟଜିତ ପରିଡ଼ା, ଲଳିତ ରାଉତରାୟ ପ୍ରମୁଖଙ୍କ ସହିତ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆଦିତ୍ୟନନ୍ଦନ ଦାସ, ବିଜୁ ଯୁବ ଜନତା ଦଳ ଜଗତସିଂହପୁର ଜିଲ୍ଲାର ଯୁବ ସଭାପତି।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହେଲା ମହିଳାଙ୍କୁ ନ୍ୟାୟ ମିଳୁ। ଗଣଦୁଷ୍କର୍ମ ଛାତ୍ରୀମାନଙ୍କୁ ହେଇଛି ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ, କେଉଁଝରର ସେଇ ଯେଉଁ ଛାତ୍ରୀକୁ ହଉ, ସେମାନଙ୍କୁ କେମିତି ନ୍ୟାୟ ମିଳୁ, ସେଇପାଇଁ ଆମର ଆଜିର ଏଇ ଆନ୍ଦୋଳନ। ଆଜିର ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଇଠି ବିକ୍ଷୋଭ ଆମର କଲେଜମାନଙ୍କ ସବୁ ଜାଗାରେ ହେଉଛି। କେବଳ ଏଇଠି ନୁହଁ, ସାରା ଓଡ଼ିଶା ସାରା ଆଜି ଏଇ ବ୍ୟବସ୍ଥା ଭିତରେ ଆନ୍ଦୋଳନ ହେଉଛି।
ଯଦି ସେ ବଳାତ୍କାରୀକୁ ଯଦି ନ୍ୟାୟ ନ ମିଳେ, ତାହେଲେ ବିଜୁ ଜନତା ଦଳ ଆଗାମୀ ପଦକ୍ଷେପ କ'ଣ?
ଆଜି ତ ଏଇ ତ ଆରମ୍ଭ। ଯଦି ଉଚିତ ନ୍ୟାୟ ନ ମିଳେ, ଆଗକୁ ଏଇ ନ୍ୟାୟ ବ୍ୟବସ୍ଥା ପାଇଁ ଆମେ ଆହୁରି ଆଗକୁ ଜୋରଦାର ଆନ୍ଦୋଳନ ହେବ। ଆକୁ କେମିତି ଆହୁରି ଆଗକୁ ନେବୁ, ସେଇଟା ପାଇଁ ଆମର ଚିନ୍ତାଧାରା ଅଛି।
କୁଅଁର, ପୂର୍ବତନ ଛାତ୍ରନେତା। ସାରା ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ନାରୀମାନେ ସୁରକ୍ଷିତ ନୁହନ୍ତି ଏବଂ ନାରୀମାନଙ୍କୁ କିଭଳି ଭାବରେ ନ୍ୟାୟ ପାଇବେ, ଯେଉଁମାନେ ବଳାତ୍କାରକାରୀ ସେମାନଙ୍କୁ କେମିତି ନ୍ୟାୟ ମିଳିବ, ଗଣଧର୍ଷଣକାରୀଙ୍କୁ କେମିତି ନ୍ୟାୟ ମିଳିବ, ସେଇଟା ହେଉଛି ଆମର ମୁଖ୍ୟ ଦାବି, ମୁଖ୍ୟ ଏଜେଣ୍ଡା ଆମର ଥିଲା। ତେଣୁକରି ସାରା ରାଜ୍ୟରେ ଆମର ବିଜୁ ଛାତ୍ର ଜନତା ତରଫରୁ, ବିଜୁ ଯୁବ ଜନତା ତରଫରୁ କଲେଜ ମାନଙ୍କରେ ସବୁ ଧାରଣା ଦିଆଯାଇଛି। ଛାତ୍ରମାନଙ୍କୁ ସଚେତନ କରାଯାଉଛି, ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଉଛି, ଏ ସରକାରକୁ ସଚେତନ କରିଦିଆଯାଉଛି। ଏ ଗଣ ବଳାତ୍କାରୀ ମାନେ ଯେଉଁମାନେ ଆଜି ଅଛନ୍ତି ସବୁ, ସେମାନଙ୍କୁ କେମିତି ଦଣ୍ଡ ଦିଆଯିବ ଏବଂ ଗଣ ବଳାତ୍କାରୀ କି ନ୍ୟାୟ ମିଳିବ, ଆମର ହେଉଛି ମୁଖ୍ୟ ଦାବି।
ସତୀଶ କୁମାର ସ୍ୱାଇଁ, ପୂର୍ବତନ ଛାତ୍ର।
ଯେଉଁ ଛାତ୍ରୀଙ୍କୁ ଯେଉଁ ଗଣବଳାତ୍କାର ହେଉଛି, ଆପଣ ଛାତ୍ର ହିସାବରେ କ'ଣ କହିବେ?
ଛାତ୍ର ହିସାବରେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ଘୋର ବିରୋଧ ମଧ୍ୟ କରୁଛୁ। ଆଗାମୀ ଦିନରେ ଏସବୁ ଜିନିଷ ଯେମିତି ପୁନର୍ବାର ନ ହେଉ, ସେଥିପ୍ରତି ଆମେ ଧ୍ୟାନ ଦେବୁ ଏବଂ ସରକାରକୁ ମଧ୍ୟ ଆମେ ମାନେ ଦୃଢ଼ତା ସହିତ କହୁଛୁ, ଏସବୁ ଜିନିଷ ଆଗକୁ କେମିତି ନ ହେଉ, ତାର ଉଚିତ ପଦକ୍ଷେପ ନିଆଯାଉ। ନହେଲେ ଏଇଟା ଆରମ୍ଭ ହେଇଛି, ଆଗାମୀ ଭବିଷ୍ୟତରେ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଓହ୍ଲେଇଲା ପରେ ରାସ୍ତା ରାସ୍ତା ବନ୍ଦ କରାଯିବ। କାରଣ ପୁନର୍ବାର ଏସବୁ ଜିନିଷ ରିପିଟ୍ ନ କରିବା ପାଇଁ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ପ୍ରିନ୍ସିପାଲ ମହୋଦୟଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇ ଯାଉଛୁ।
ଯଦି ଗଣବଳାତ୍କାର ବଢ଼ି ଚାଲେ, ତାହେଲେ ଛାତ୍ରମାନଙ୍କର ଆଭିମୁଖ୍ୟ କ'ଣ ରହିବ?
ଛାତ୍ରମାନଙ୍କ ଆଭିମୁଖ୍ୟ ରହିବ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଆମେ ସଚେତନ କରାଇବା, କିଭଳି ଭାବେ ଦରକାର ପଡ଼ିଲେ ସରକାରକୁ ମଧ୍ୟ ଆମେ ତାଗିଦ କରିବା ମଧ୍ୟ, କିଭଳି ଭାବରେ ଏସବୁ ଜିନିଷ ପୁନର୍ବାର ନ ହେଉ କିମ୍ବା ପୁନର୍ବାର ଆମେ ସରକାରକୁ ଆସି ଆମେ ହେଲ୍ପ ଡେସ୍କ ମାଧ୍ୟମରେ, ଆମେ ଗୋଟେ ହେଲ୍ପ ଡେସ୍କ କରୁଛୁ ବିଜୁ ଛାତ୍ର ଜନତା ତରଫରୁ। ହେଲ୍ପ ଡେସ୍କରେ ଆମେ ଛାତ୍ରଛାତ୍ରୀମାନଙ୍କୁ ସୂଚାଇ ଦେବୁ କିଭଳି ଭାବରେ ନିଜର ସେଲ୍ଫ ଡିଫେନ୍ସ କରିବା ପାଇଁ।
ପତ୍ର, ବାଲିକୁଦା ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି।
ଆଜି ଆପଣ ଯେଉଁ କଲେଜ ଆଗରେ ବିକ୍ଷୋଭ କରିଥିଲେ, କ'ଣ ଆଭିମୁଖ୍ୟ କ'ଣ ରହିଛି?
ବର୍ତ୍ତମାନ ଯେଉଁ ନୂଆ ସରକାର ହେଇଛି, ଆଜି ବର୍ଷେ ପୁରିଗଲାଣି, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ସରକାର ଗଠନ କରିଛନ୍ତି। ଆଜି ଦୁଃଖଦ ଘଟଣା, ବ୍ରହ୍ମପୁର ବେଳାଭୂମିରେ ଯେତେବେଳେ ରଜ ସଂକ୍ରାନ୍ତି ଦିନ ଗୋଟେ ଝିଅ ଯାଇଛି ତାର ବୁଲିବା ପାଇଁ, ରଜ ସମୟରେ ସମସ୍ତେ ବୁଲନ୍ତି, ବୁଲିବା ପାଇଁ ଯାଇଛି ଏବଂ ସେଇ ବେଳାଭୂମିରେ ଗଣଦୁଷ୍କର୍ମ ହେଲା। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଗୋଟେ ଏଭଳି ଘଟଣା ଘଟିନି ଓଡ଼ିଶାରେ, ବିରଳ ଜିନିଷ। ଏବଂ ଗୋଟେ ଛୋଟ ପିଲାଟାକୁ, କଲେଜ ପିଲାଟାକୁ 10 ଜଣ ଗଣ ଦୁଷ୍କର୍ମ କଲେ ଏବଂ ବାରମ୍ବାର ଏଠି ଦୁଷ୍କର୍ମ ଚାଲିଛି ଓଡ଼ିଶାରେ ପ୍ରତ୍ୟେକଟି କୋଣ ଅନୁକୋଣରେ। ଛୋଟ ପିଲା ବି, ସ୍କୁଲ ପିଲା ବି ଗର୍ଭବତୀ ହେଉଛି, କୌଣସି ନିଘା ନାହିଁ। ଏମାନେ ବର୍ଷ ପୂର୍ତ୍ତି କରିବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶାର ହଇଜା ଘରେ ଘରେ ବ୍ୟାପିଛି ଚାରି ପାଞ୍ଚଟା ଜିଲ୍ଲାରେ। ତା ପ୍ରତି ଦୃଷ୍ଟି ନ ଦେଇ ଗଣଦୁଷ୍କର୍ମ ତା 3 ଦିନ ପୂର୍ବରୁ, 4 ଦିନ ପୂର୍ବରୁ ହେଇଛି, ତାକୁ ବି ନ କହିକିରି ଏଡ଼େଇ ଦେଇକିରି ତାଙ୍କର ମାନେ ଖୁସିର ଲହରୀ ଭିତରେ ଯାଉଛନ୍ତି। ଏହା ଦୁଃଖଦ ଘଟଣା। ଏ ଓଡ଼ିଆ ଜାତି ପାଇଁ ଗୋଟେ ହାସ୍ୟାସ୍ପଦ। ପ୍ରଭୁ ଜଗନ୍ନାଥ କରନ୍ତୁ, ଏ ଓଡ଼ିଶାକୁ ବଞ୍ଚାଇବା ପାଇଁ ହେଲେ ଏ ସରକାରକୁ ତୁରନ୍ତ ବହିଷ୍କାର କରାଯାଉ, ଯେଉଁ ରାଜ୍ୟ ସରକାର ଅଛି। କାରଣ କୌଣସି ନ୍ୟାୟ ପ୍ରଦାନ ନାହିଁ। ଗୋଟେ ଝିଅ ହଉ, କଲେଜର ପିଲାଟିଏ ହଉ, ଝିଅଟିଏ ହଉ କି ମା ମାନେ ହଉ, ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛନ୍ତି ଏ ସରକାର ଅମଳରେ ବାହାରକୁ ବାହାରିବା। ଆଜି ତାରି ପ୍ରତିବାଦରେ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ପ୍ରତ୍ୟେକଟି କଲେଜ ସାମ୍ନାରେ, ଓଡ଼ିଶାର ପ୍ରତି କୋଣରେ ଆଜି ଗଣ ଆନ୍ଦୋଳନ ଚାଲୁ ରହିଛି 25 ତାରିଖରେ ଆଜି। ଏବଂ ତାର ପ୍ରତିବାଦରେ ଆଜି ବାଲିକୁଦା ମହାବିଦ୍ୟାଳୟରେ ବିଜୁ ଯୁବ ଛାତ୍ର ଏବଂ କଲେଜର ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇ ଏ ଆନ୍ଦୋଳନଟା ଆଜି ହେଇଛି।
ଆଗକୁ ଯଦି ତାହେଲେ ବିଜୁ ଜନତା ଦଳ ତରଫରୁ କ'ଣ?
ବିଜୁ ଜନତା ଦଳ ସବୁବେଳ ପାଇଁ ଏଠି ବିରୋଧୀ ଦଳ ନାହିଁ କି ସରକାର କିଏ ଅଛି ବି ଲୋକ ଜାଣିପାରୁନାହାନ୍ତି। ଓଡ଼ିଶାରେ କେଉଁ ସରକାର ଅଛି ଏବେ ବି ଲୋକ ଭାବି ପାରୁନାହାନ୍ତି। ଏବଂ ମାନ୍ୟବର ଆମର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବର୍ତ୍ତମାନ ଲୋକ ଭାବୁଛନ୍ତି ଯେ ବୋଧେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। କାରଣ ଏଭଳି ପରିସ୍ଥିତି ଯେ ଲୋକଙ୍କର ମନ ଭିତରେ ନାହିଁ ସରକାର କାହାର।
ଯଦି ଦୁଷ୍କର୍ମ ବଢ଼ି ଚାଲେ, ଏଥିପ୍ରତି ଦଳ କ'ଣ ଆଗାମୀ ପଦକ୍ଷେପ ନେବ?
ଦଳ ରାଜରାସ୍ତାରେ କରିବ ଏବଂ ଗୋଡ଼େଇ ଗୋଡ଼େଇକିରି ଏ ଯେଉଁ ନେତାମାନେ ବୁଲୁଛନ୍ତି, ମିଛୁଆ ରାଧୁଆ ନେତାମାନେ, ମିଛ ପ୍ରତିଶ୍ରୁତି ଦେଇକିରି ରଙ୍ଗମରା ସରକାର, ତାଙ୍କୁ ହଟାଇବା ପାଇଁ ଏଠି ଜନ ଆନ୍ଦୋଳନ ସୃଷ୍ଟି ହେବ। ପ୍ରତ୍ୟେକଟି ପଞ୍ଚାୟତ, ପ୍ରତ୍ୟେକଟି ପଲ୍ଲୀରେ, ସହରରେ ଲଢ଼େଇ ଜାରି ରହିବ।
Bureau report, Anjana TV.